କର୍ମକୁ ନେଇ ସେ ବଞ୍ଚୁଥିଲେ ଏବଂ କର୍ମରେ ଲିପ୍ତ ହେବା ପାଇଁ ଦେଶବାସୀଙ୍କୁ ସେ ସବୁବେଳେ ଆହ୍ୱାନ କରୁଥିଲେ। କର୍ମ ନାହିଁ ତ ଜୀବନ ନାହିଁ, ଏହା ଥିଲା ଗୋପବନ୍ଧୁଙ୍କର ବାଣୀ।
ଆମେ ଆସି ପହଞ୍ଚିଛୁ ସୁଆଣ୍ଡ ଗ୍ରାମରେ। ସୁଆଣ୍ଡ ଗ୍ରାମ ଆପଣଙ୍କ ପୁରୀ, ଭୁବନେଶ୍ୱର ପୁରୀର ପଟ୍ଟନାୟକ ଛକଠାରୁ ମାତ୍ର 9 କିଲୋମିଟର ଦୂର। ସୁଆଣ୍ଡ ଗ୍ରାମ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନ। ଏଠି ତାଙ୍କର ବାଲ୍ୟଲୀଳା ଏଇଠି ହେଇଥିଲା। ତାଙ୍କର 176 ବର୍ଷ ତଳେ ଯେଉଁ ମହାପୁରୁଷ ଏଇଠି ଜନ୍ମ ନେଇଥିଲେ ଏବଂ ଆଜି ଯଦି ରାଜନୀତି କହିଲେ, ଆମେ ଯେଉଁ ରାଜନୀତି କଳୁଷିତ ହେଇଛି, ରାଜନୀତିର ମୂଳଦୁଆ ପକାଇଥିଲେ ପଣ୍ଡିତ ଗୋପବନ୍ଧୁ ଦାସ। ପଣ୍ଡିତ ଗୋପବନ୍ଧୁ ଦାସ ତାଙ୍କର ଜୀବନ ସଂଗ୍ରାମ ଏଇଠି ଆରମ୍ଭ କରିଥିଲେ ଏବଂ ସେଇଆକୁ ଆମେ ଦେଖିବାକୁ ଆସିଛେ। ଆଜି ଆମେ ଠିଆ ହେଇଛୁ ଭାର୍ଗବୀ ନଦୀବନ୍ଧର ଉତ୍କଳମଣି ସେତୁରେ।
ଏବଂ ଆମ ଏବେ ପ୍ରଡକ୍ସନରେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆମ ଏଇ ସୁଆଣ୍ଡ ଗ୍ରାମରେ ପାର୍କ ଏବଂ ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥଳୀକୁ ଦେଖିବା ଆସନ୍ତୁ।
ସୁଆଣ୍ଡ ଗ୍ରାମର ଗୋପବନ୍ଧୁ ଆମର ଯେଉଁ ଜନ୍ମସ୍ଥଳୀ ଦେଖିବାକୁ ଆସିଛୁ, ଆପଣ ଦେଖୁଥିବେ, ଆପଣ ଏଇଠୁ ଆରମ୍ଭ ହେଇଛି। ଆପଣଙ୍କର ଦେଖୁଥିବେ, ବୋର୍ଡ଼ ଦେଖୁଥିବେ, ଆପଣଙ୍କର ଗ୍ରାମର ଆରମ୍ଭରେ ଗୋଟେ ପୁରୁଣା ଶିବ ମନ୍ଦିରକୁ ଭାଙ୍ଗି ନୂଆ କରି ଗୋଟିଏ ଶିବ ମନ୍ଦିର ଗଢ଼ା ହେଇଛି। ଆପଣ ଦେଖିପାରୁଥିବେ, ତାର ଫଳକ ଲଗା ହେଇଛି। ଆମେ ଶିବ ମନ୍ଦିର ବି ବୁଲିବା ଆପଣଙ୍କ ସହିତ। ତାପରେ ଗୋପବନ୍ଧୁଙ୍କର ଷଠି ଘର ଅଛି, ଯେଉଁଠି ଜନ୍ମ ନେଇଥିଲେ। ତାଙ୍କର ସଂଗ୍ରହାଳୟ ଗୋଟେ ଅଛି, ସ୍ମୃତି ପାଇଁ ସଂଗ୍ରହାଳୟ କରାହେଇଛି ଏବଂ ପାର୍କ ଗୋଟେ ସୁନ୍ଦର ପାର୍କ ଡିଜାଇନ୍ କରାହେଇଛି। ତାକୁ ସମସ୍ତେ ବୁଲିକି ଦେଖିବା।
ଆସନ୍ତୁ ଯିବା ସୁଆଣ୍ଡ ଏବଂ ସେଠାର ଥିବା ଜନ୍ମପୀଠ ଏବଂ ତାଙ୍କର ଷଠି ଘରକୁ ଦେଖିବା ଗୋପବନ୍ଧୁ ଦାସଙ୍କର। ଏବଂ ପାଖରେ ଥିବା ଲୋକେଶ୍ୱର ମନ୍ଦିର ମଧ୍ୟ ପାଖରେ ଅଛି, ତାକୁ ଆମେ ମଧ୍ୟ ଦେଖେଇବୁ। ଏବଂ ଗୋଟିଏ ସୁନ୍ଦର ପାର୍କ ମଧ୍ୟ ଅଛି, ଆମେ ବୁଲିବା ନିଶ୍ଚୟ। ଆସନ୍ତୁ ତାହେଲେ ବୁଲିବା ସୁଆଣ୍ଡ ଗ୍ରାମର ପାର୍କ ଆଉ ଗୋପବନ୍ଧୁଙ୍କର ଜନ୍ମପୀଠ।
ମନ୍ଦିର ଥିଲା, ଭାଙ୍ଗି ଯାଇଥିଲା। ତା ଭାଙ୍ଗି ଯାଇଥିଲା ଯେତେବେଳେ ଏଇଟା ତିଆରି କରିବାକୁ ଆସିଲେ ସେମାନେ, ଦେଖିଲା ମନ୍ଦିର ନାହିଁ, ଇଏ ନାହିଁ। ତାପରେ ମନ୍ଦିରଟାକୁ କରିଦେଲେ। ମନ୍ଦିର ସେଇ ଗୋପବନ୍ଧୁଙ୍କ ଇଏ ପାଇଁ।
ଏଠି ମନ୍ଦିର ଆଗରୁ ଥିଲା କିନ୍ତୁ?
ଆଗରୁ ଥିଲା, ଚାଳ ଘର ଥିଲା, ଛୋଟ ମନ୍ଦିରଟେ ଥିଲା। ଯେଉଁ ବାତ୍ୟା ଥିଲା, ବାତ୍ୟାରେ ଭାଙ୍ଗି ଯାଇଥିଲା। ଭାଙ୍ଗିଯିବା ପରେ 99 ଭାଙ୍ଗି ଯାଇଥିଲା।
99 ମସିହା ବାତ୍ୟାରେ
ତାପରେ ସେମାନେ ଆସିଲେ, ମନ୍ଦିର ଯୋଉ ଆସିଲେ ପରେ ମନ୍ଦିରଟା କରିଦେଇକି ଗୋପବନ୍ଧୁଙ୍କର ତାଙ୍କର ମ୍ୟୁଜିୟମ୍ ଏସବୁ ରାସ୍ତା ଏଇଟା ସବୁ
ନୂଆ ଡେଭଲପମେଣ୍ଟ ହେଲା। କେତେ କେତେ ବର୍ଷ ହେବ ସେ? 99 ପରେ, 2.5 ବର୍ଷ।
99 ପରେ ଏଇଟା କାମ ହବା, ଏଇଟା 2.5 ବର୍ଷ, 3 ବର୍ଷ ପାଖାପାଖି ଲାଗିଗଲା ଦୁଇପଟ।
ମନ୍ଦିରଟି ବହୁତ ସୁନ୍ଦର ବି ହେଇଛି। ଆଉ
ପଥରରେ କରିଛନ୍ତି ବହୁତ।
ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି?
ଗଭର୍ଣ୍ଣମେଣ୍ଟ ତରଫ।
ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି। ଆଉ ଏଇଠୁ ଆମେ ପାର୍କ ଆଉ ଜନ୍ମପୀଠକୁ ଯାଇପାରିବା।
ଯାଇପାରିବା ଆଜ୍ଞା। ଏଇଠୁ ସିଧା ଗଲେ
ପ୍ରଥମରୁ ମନ୍ଦିରଟି ଆମେ, ଲୋକେଶ୍ୱର ମନ୍ଦିରଟି ଆମେ ଦେଖିପାରିବା ଏବଂ ଏଇଠୁ ଆମେ ପ୍ରବେଶ କରିବା। ଭକ୍ତମାନେ ଆସୁଛନ୍ତି ବହୁତ।
ଭକ୍ତମାନେ ଆସୁଛନ୍ତି।
ବହୁତ ଆସୁଛନ୍ତି।
ସେ ସମ୍ପୂର୍ଣ୍ଣ ମୂର୍ତ୍ତିମାନ ସବୁ ରହିଛି। ସେଇ ପବିତ୍ର ମାଟିରେ ଆମେ ପ୍ରବେଶ କରିଛୁ ସୁଆଣ୍ଡ ଗ୍ରାମରେ ଏବଂ ସେଇଠି ଦେଖିବା ଗୋପବନ୍ଧୁଙ୍କର ଏନ୍ତୁଡ଼ିଶାଳ, ଯେଉଁଠି ଗୋପବନ୍ଧୁ 176 ବର୍ଷ ତଳେ ଜନ୍ମଗ୍ରହଣ କରିଥିଲେ ଏକ କୁଳୀନ ବ୍ରାହ୍ମଣ ପରିବାରରେ। ତାଙ୍କ ପିତାଙ୍କ ନାମ ଥିଲା ଦୈତାରୀ ଦାସ ଏବଂ ମାତାଙ୍କ ନାମ ଥିଲା ସ୍ୱର୍ଣ୍ଣମୟୀ ଦେବୀ। ଆସନ୍ତୁ ଦେଖିବା ଗୋପବନ୍ଧୁଙ୍କର ସେଇ ଷଠି ଘର ଏବଂ ତାକୁ ଯେଉଁ ନବୀକରଣ କରାହେଇଛି, ସୁନ୍ଦର ପାର୍କରେ ପରିଣତ କରାହେଇଛି। ଏ ଗାଁଟା ଲାଗୁନି ଗାଁ ଭଳିଆ, ଏ ଗାଁ ଗୋଟେ ଯେମିତି ଗୋଟେ ପୁଣ୍ୟକ୍ଷେତ୍ରରେ ପରିଣତ ହେଇଛି। ଆସନ୍ତୁ ଦେଖିବା ଆମ ସହିତ।
ସନ୍ଥ କବି ଥିଲେ ସେ ଗୋପବନ୍ଧୁ ଦାସ, ଉତ୍କଳମଣି ରତ୍ନ ଥିଲେ, ଉତ୍କଳର ରତ୍ନ ଥିଲେ ସିଏ। ଏବଂ ଆସନ୍ତୁ ତାଙ୍କରି ପାଖରେ ସେ ତାଙ୍କରି ଜନ୍ମପୀଠକୁ ଆମେ ଦର୍ଶନ କରିବା, ତାଙ୍କରି ଏନ୍ତୁଡ଼ିଶାଳକୁ ଯିବା, ତାଙ୍କ ଷଠି ଘର ଦେଖିବା। ଏବଂ ସେ ରାଜନେତା କ୍ଷେତ୍ରରେ, ସମାଜ ସେବାରେ, ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ସବୁଥିରେ ଉନ୍ନତି ତାର କାର୍ଯ୍ୟ କରିଥିଲେ ଏବଂ ଲେଖନୀ ତାଙ୍କର ସୁନ୍ଦର ଭାବରେ, ବିପ୍ଳବ କବି ସେ ମଧ୍ୟ ଥିଲେ ଏବଂ ସୁନ୍ଦର ଭାବରେ ତାଙ୍କର ଦେଶ ଓ ସ୍ୱରାଜ୍ୟ ପାଇଁ ବହୁତ ସୁନ୍ଦର ସୁନ୍ଦର କବିତା ବି ଲେଖି ଯାଇଛନ୍ତି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ଯେତେ ଯହିଁ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ତେଣୁ ସୁନ୍ଦର ଭାବେ ଏଇଥିରୁ ଆପଣ ସମସ୍ତେ ତାଙ୍କର କବିତା ଗୁଡ଼ିକ ମୁଖ ନିଃସୃତ ସମସ୍ତଙ୍କ ପାଖରେ ଜଣାଶୁଣା ଏବଂ ସେ ଥିଲେ ବହୁତ ସଫଳ ବ୍ୟକ୍ତିତ୍ୱ ଏବଂ କବି ମଧ୍ୟ। ତେଣୁ ତାଙ୍କର ଗୁଣଗାନ କ'ଣ କରିବା, ଆସନ୍ତୁ ତାହେଲେ ବୁଲିବା ଷଠି ଘର ଏନ୍ତୁଡ଼ିଶାଳ।
9 ଅକ୍ଟୋବର 1977 ମସିହା, ଆଜକୁ 146 ବର୍ଷ ତଳେ ସେ ପୁଣ୍ୟାତ୍ମାଙ୍କର ଏଇଠି ଆବିର୍ଭାବ ଘଟିଥିଲା ଏବଂ ଏଇଠି ସେ ଲାଳନ ପାଳନ ହେଇଥିଲେ। ଆସନ୍ତୁ ଦେଖିବା।
ଇଏ ହେଉଛି ଗୋପବନ୍ଧୁ ଦାସଙ୍କର ଏନ୍ତୁଡ଼ିଶାଳ, ଯେଉଁଠି ପୁଣ୍ୟାତ୍ମା ଗୋପବନ୍ଧୁ ଜନ୍ମ ନେଇଥିଲେ। ଆପଣ ଦେଖୁଛନ୍ତି, ଏଇ ଘରେ ସେ ବଢ଼ିଥିଲେ ପିଲାଟି ଦିନରୁ। ଇଏ ହେଉଛି ସେ ଘର ଭିତର ଆପଣ ଦେଖାଉଛୁ, ତାଙ୍କ ସାମଗ୍ରୀ ଦେଖାଉଛୁ ଆପଣଙ୍କୁ। ଆପଣ ଦେଖୁଛନ୍ତି ଏ ଗୋପବନ୍ଧୁ ଦାସଙ୍କର ପିଲାଦିନର ସ୍ମୃତି ଆପଣ ଦେଖୁଛନ୍ତି। ଘରେ ଜନ୍ମପୀଠ ଦେଖୁଛନ୍ତି। ଏହି ଘରେ ତାଙ୍କର ଏନ୍ତୁଡ଼ି ଜଳିଥିଲା। ଏଇ ଜାଗାରେ ଦୀପ ପ୍ରଜ୍ୱଳନ ହୁଏ। ଏଇଠି ପୂଜା ଚାଲିଛି। ମହାନ ପୁରୁଷ ଉତ୍କଳ ରମଣୀ ଏଇଠି ଜନ୍ମଗ୍ରହଣ କରିଥିଲେ। ଏଇ ଘରେ ଏନ୍ତୁଡ଼ି ଜଳିଥିଲା। ଏଇ ଖଟ ଆପଣଙ୍କୁ ଦେଖାଉଛୁ। ଢିଙ୍କି ଦେଖୁଛନ୍ତି, ସେତେବେଳେ ଢିଙ୍କିରେ ଧାନ କୁଟା ହୁଏ। ଲଣ୍ଠନ ବି ଦେଖୁଛନ୍ତି ଆପଣ। ଢିଙ୍କିଶାଳ ବାରିପଟ ଆପଣଙ୍କୁ ଦେଖାଉଛୁ। ଏଇଟା ହାଣ୍ଡିଶାଳ ଆପଣ ଦେଖୁଛନ୍ତି, ଗୋପବନ୍ଧୁ ଦାସଙ୍କ ହାଣ୍ଡିଶାଳ। ଇଏ ହେଉଛି ସେଇ ବାରିପଟ ଆପଣଙ୍କୁ ଦେଖାଉଛୁ, ଗୋପବନ୍ଧୁ ଦାସଙ୍କର ବାରିପଟ ଜାଗା ଆପଣ ଦେଖୁଛନ୍ତି। ସୁନ୍ଦର ଜାଗା, ଏତେ ସୁନ୍ଦର ଆପଣ ଦେଖିଲେ ବିଶ୍ୱାସ କରିବେ।
ଆଜି ଆମେ ପହଞ୍ଚିଛୁ ଜନ୍ମପୀଠରେ ଗୋପବନ୍ଧୁ ଦାସଙ୍କର। ତାଙ୍କ ଏନ୍ତୁଡ଼ିଶାଳ ଦେଖିଲୁ, ସବୁ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଆମ ପାଖରେ ଅଛନ୍ତି ତାଙ୍କ ନାତି ଏବଂ ନାତୁଣୀ ବୋହୂ। ଆସନ୍ତୁ ତାଙ୍କଠାରୁ ଜାଣିବା ଗୋପବନ୍ଧୁ ଦାସଙ୍କ ବିଷୟରେ। ଆଜ୍ଞା, ଗୋପବନ୍ଧୁ ଦାସଙ୍କର ଏଇଟା ଜନ୍ମ ନିଜ ଘର, ଆଉ ତାଙ୍କ ବିଷୟ ଟିକେ କୁହନ୍ତୁ, କେବେଠୁ ହେଇଥିଲା, କିଏ କିଏ ଥିଲେ, ଆଉ କେଉଁଠି କେମିତି ଜନ୍ମ ହେଇଥିଲେ, ତାଙ୍କ ବାପା ମା କ'ଣ ଥିଲେ, ସେ ଟିକେ କୁହନ୍ତୁ ତାଙ୍କ ବିଷୟରେ।
ଆଜ୍ଞା, ଗୋପବନ୍ଧୁ ରଚନାରୁ ଟିକେ ମୁଁ କହୁଛି ଆଗ। ପୁଣ୍ୟ ଜନ୍ମମାଟି ପୁଣ୍ୟ ଦେବାଳୟ, ଉଦ୍ଧରିବା ପାଇଁ କଲେ ତନୁକ୍ଷୟ, ମାନବ ଜନମ ହୋଇ ସଫଳ, ଏ ମହା ଦୀକ୍ଷା କି ବୁଝିବ ଉତ୍କଳ। ଏଇ ଜିନିଷଟାକୁ ନେଇକରି ଏସବୁ କାର୍ଯ୍ୟ ହେଇଛି ଆଜ୍ଞା।
ବହୁତ ସୁନ୍ଦର। ଆଉ
ହୁଏତ ଆମେ ମାଟି ଦେଖୁଛେ, ଗୋପବନ୍ଧୁଙ୍କ ସମୟରେ ମାଟି ଥିଲା। ତା ପରବର୍ତ୍ତୀ ସମୟରେ ଏଇ ଯେଉଁ ଝଡ଼ ବାତ୍ୟା ହାନିଲାଭ ଆସିଲା, ସବୁ ମାଟି ନଷ୍ଟ ହେଲା, ବାରମ୍ବାର କରିକିରି ଖର୍ଚ୍ଚାନ୍ତ ହେଲୁ। ତାପରେ ଆମେ ତାକୁ ସିମେଣ୍ଟ କରିଥିଲୁ। ଯେତେବେଳେ ସମୟ ଆସିଲା, ଗଭର୍ଣ୍ଣମେଣ୍ଟ ଶୁଣୁନଥିଲା। ଆମେ ନାନା ପ୍ରକାର ବାଦ ପ୍ରତିବାଦ କରିବା ପରେ ଗଭର୍ଣ୍ଣମେଣ୍ଟ ଏଠିକି ଆସିଲା। ଆସିଲା ପରେ ସେ ଆମ ସହିତ କଥା ହେଲେ। ଆମର ଆଉ ଭାଇମାନେ ଅଛନ୍ତି, ତାକୁ ସମସ୍ତେ ବସିଲୁ, କଥା ହେଲେ, କ'ଣ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ, କ'ଣ ଚାହୁଁଛି ଗଭର୍ଣ୍ଣମେଣ୍ଟ? ଚାହୁଁଛି ଏଇସବୁ ଜିନିଷ କରିବା ପାଇଁ। ଠିକ୍ ଅଛି, କରନ୍ତୁ। ସେ ତ ହେଲା, ସେ ତାକୁ ମାଟି କରିଦେଲେ। ମୁଁ ତମକୁ କହୁଛି ସିମେଣ୍ଟ କରନ୍ତୁ। ମାଟି ଥିଲା ଯେ ଆମେ ତାହା ହିଁ କରିବା, ତାହେଲେ ଆମେ ଯୋଗ୍ୟ କେମିତି ହେଲେ? ଯୋଗ୍ୟତା ନେଇକରି କାର୍ଯ୍ୟ ଏବଂ ସମୟକୁ ନେଇକରି ସଂସ୍କୃତି, ଏ ଯେଉଁ ଜିନିଷ ହେଲା, ଏଇଟା ସବୁବେଳେ ରିପେୟାରିଂ ଚାଲିବ। ଠିକ୍ ଅଛି, ଯଦି ଆପଣମାନେ ରିପେୟାରିଂ ସବୁବେଳେ କରିପାରିବେ, ମରାମତି କରିକି ସେ ସୌନ୍ଦର୍ଯ୍ୟକୁ ରକ୍ଷା କରିପାରିବେ, ତାହେଲେ କିଛି ଅସୁବିଧା ନାହିଁ।
ଉତ୍କଳର ଏତେ ବଡ଼ ବରପୁତ୍ର, ତାଙ୍କ ପାଇଁ କିଛି ତ ରିପେୟାରିଂ ଦରକାର ପଡ଼ୁଛି ପ୍ରତିବର୍ଷ, କରାଯିବ ନିଶ୍ଚିତ।
କରାଯିବ।
କିନ୍ତୁ ସମସ୍ତେ ଦେଖିବାକୁ ଚାହିଁବେ ଲୋକ ଯେ ଯେମିତି ଥିଲା ଆମକୁ ସେଇଭଳିଆ ଅନୁଭୂତି ବି ଦରକାର ଯେ ପ୍ରକୃତରେ ମାଟି କାନ୍ଥର ଘର ଥିଲା ଆଉ ସେଇ ଖଟ ଥିଲା, ସେଇ ସେମିତି ରଖିଛନ୍ତି, ସେ ଦେଖିଲେ ଖୁସି ଲାଗିବ।
ଆମକୁ ବର୍ତ୍ତମାନ ଫିଲ୍ ହେଲା ଯେ ମାନେ ଗୋପବନ୍ଧୁ, ମାନେ ଜଷ୍ଟ ଗୋପବନ୍ଧୁ ପାଖରେ ଆମେ ପହଞ୍ଚିଛୁ ବା ଅଛନ୍ତି ଗୋପବନ୍ଧୁ ଦାସ।
ନିଶ୍ଚିତ।
ହଁ, ତେଣୁ ସେଇ ଘର ଲାଗିଲା, ସେମିତି ଲାଗିଲା, ବାସ୍ନା ଆସୁଛି।
ମରିନାହାନ୍ତି। ଯଦି ମରିଥାନ୍ତେ ଆମେ କାହିଁକି ଠିଆ?
ନାଇଁ ନାଇଁ ନାଇଁ, ହଁ, ସେଇଟା।
ତେଣୁ ସେ ଅମର।
ଅମର ସେ।
କାହିଁକି ଅମର? ତାଙ୍କର କର୍ମ ଯୋଗୁଁ। ସେ ଲେଖିଛନ୍ତି, ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କର୍ମକୁ ନେଇ ସେ ବଞ୍ଚୁଥିଲେ ଏବଂ କର୍ମରେ ଲିପ୍ତ ହେବା ପାଇଁ ଦେଶବାସୀଙ୍କୁ ସେ ସବୁବେଳେ ଆହ୍ୱାନ କରୁଥିଲେ। କର୍ମ ନାହିଁ ତ ଜୀବନ ନାହିଁ। ଏହା ଥିଲା ଗୋପବନ୍ଧୁଙ୍କର ବାଣୀ। ଆଉ ଗୋଟିଏ କହିବି ଆଜ୍ଞା ଆପଣଙ୍କୁ, ଗୋପବନ୍ଧୁ ଏପରି ଭାବରେ ସମର୍ପିତ ହେଇଯାଇଥିଲେ ଦେଶବାସୀଙ୍କ ପାଖରେ, ତାହା ଆମେମାନେ ବି ଭାବିପାରିବାନି, କଳନା କରିପାରିବାନି ଗୋପବନ୍ଧୁ କାହିଁକି ଏମିତି ସମର୍ପିତ ହେଇଥିଲେ। ସେ ଲେଖିଲେ, ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼, ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର, ମଙ୍ଗଳମୟଙ୍କ ସୁମଙ୍ଗଳ ଇଚ୍ଛା, ପୁରୁ ଏ ପରାଣେ ଏହି ଶେଷ ଇଚ୍ଛା। ଇଏ ଥିଲା ଗୋପବନ୍ଧୁଙ୍କର ହୃଦୟର କଥା। ଇଏ ଲେଖାଯାଇଥିଲା କେଉଁଠି? ହଜାରିବାଗ ଜେଲରେ। ଯେତେବେଳେ ଗୋପବନ୍ଧୁଙ୍କୁ ବନ୍ଦୀ କରି ନିଆଗଲା, ହଜାରିବାଗ ଜେଲରେ ରଖାଗଲା।
24-25 ମସିହା ବେଳକୁ।
ଆଜ୍ଞା, ସେତେବେଳେ ହାହାକାର ପଡ଼ିଗଲା ଓଡ଼ିଶାରେ, ଯେହେତୁ ଓଡ଼ିଶାବାସୀଙ୍କର ଲିଡର କେହି ନଥିଲେ ଗୋପବନ୍ଧୁଙ୍କ ବ୍ୟତୀତ। ଗୋପବନ୍ଧୁ ଯେତେବେଳେ ଖବର ପାଇଲେ, ସେ ଜେଲ୍ ଭିତରେ ରହିକିରି ସେ ସେଥିରୁ ଦେଖିଲେ ଯେ ଗୋଟେ କିଛି ନା କିଛି ଗୋଟେ ମୋର ସଂକେତ ସେଠି ପହଞ୍ଚିବାର ଅଛି। ଆଜ୍ଞା, ସେ ଦେଖିଲେ ବନ୍ଦୀର ଆତ୍ମକଥା ଲେଖିକିରି ସେ ପାଣ୍ଡୁଲିପି ଟିକେ ପଠେଇଦେଲେ। ପଠେଇବା ପରେ ସାଙ୍ଗରେ କହିଲେ ଯେ ପ୍ରତି କିଛି ଆଉ ଏକ କପି କରିଦିଅ, ପ୍ରତି ଗାଁ ଗାଁ ବୁଲିକି ପ୍ରଚାର କରିଦିଅ ନାହିଁ, ତାକୁ ବୋଲ ଗୋପବନ୍ଧୁ ମରିନାହିଁ, ତାକୁ କେହି ମାରିପାରିବେ ନାହିଁ। ଲୋକଙ୍କର ଧାରଣା ହେଲା ଇଏ ତାକୁ ବାନ୍ଧିକି ନେଇଗଲା ମାନେ ମାରିବେ, କିନ୍ତୁ ଗୋପବନ୍ଧୁ ତାକୁ ଅନୁଭବ କରି ସେ ବନ୍ଦୀର ଆତ୍ମକଥାଟିକି ପଠେଇଦେଲେ ଦେଶକୁ।
ଗୋପବନ୍ଧୁ ସେତେବେଳେ ଯେଉଁ 1919 1920 ମସିହାରେ ଯେଉଁ ରାଜନୈତିକ ଜୀବନ ଆରମ୍ଭ କରିଥିଲେ, ରାଜନୀତିର ପରିଭାଷା ଥିଲା ଦେଶ ସେବା। ଏବଂ ପୁରା ଜୀବନ ପ୍ରତି ସେ ଦେଶ ସେବାରେ ନିଯୁକ୍ତ ଥିଲେ। କିନ୍ତୁ ଆଜିର ରାଜନୀତି ଯେଉଁ ବର୍ତ୍ତମାନ ଗୋଟେ ଲୋକ ଯେମିତି ଭାବୁଛନ୍ତି ଅସ୍ପୃଶ୍ୟ, ଯେ ଆପଣ କହିବେ ରାଜନୀତି କରୁଛନ୍ତି କହିଲେ ଲୋକ ଆପଣଙ୍କୁ ଦୁଇ ପାଦ ଦୂରେଇ ପାଉଛନ୍ତି, ସେଇ ଏଭଳି ଅବସ୍ଥା କାହିଁ ହେଇଛି?
ଆଜ୍ଞା, କାହିଁ ହେଇଛି? ଯେଉଁ ସେବା ଆପଣ ଦେଖନ୍ତୁ, ଲୋକସେବା ଭବନ, ଆମେ ସମସ୍ତେ ସେବା କରୁଛେ, ଭୋଟରଠୁ ଆରମ୍ଭ କରିକି ନେତା ପର୍ଯ୍ୟନ୍ତ। କିନ୍ତୁ ସେବାର ଅର୍ଥଟା, ଆମେ ସେବା କଲେ ପାଇବୁ କ'ଣ? ଖାଲି ଧନ। ଧନ ପାଇଁ ଆମେ ଗୋଟେ ସେବାର ଏତେ ବଡ଼ ମହତ୍ତ୍ୱପୂର୍ଣ୍ଣ ନାମକୁ ଆମେ କଳଙ୍କିତ କରିବା? ସେବାକୁ ଲେଉଟାନ୍ତୁ ଆଜ୍ଞା, କ'ଣ ଆସୁଛି? ସେ ଦୁଇଟା ଅକ୍ଷର ଲେଉଟାଇଲେ କ'ଣ ଆସୁଛି?
ବାସେ।
ବାସେ। ଗୋପବନ୍ଧୁ ତାହା ହିଁ ଉପଲବ୍ଧି କରିଥିଲେ ଯେ ମୁଁ ଆଜି ସେବା କରୁଛି, କାଲି ହୁଏତ ଲୋକମାନେ ମୋ ବାଟ ଦେଖିକିରି ମଧ୍ୟ ଅନୁସରଣ କରିବେ। କିନ୍ତୁ ସେ ନିଜକୁ ମନେ ରଖିବା ପାଇଁ କି ଭାବିନଥିଲେ। ତାଙ୍କ ଭାବନା ଥିଲା ସେବା ହିଁ ପରମ ଧର୍ମ, ଆଉ ଧର୍ମ କିଛି ନାହିଁ। ସବୁଠି ଖାଲି ମୂର୍ତ୍ତି ଆମେ ଥୋଇଛେ, ଆମେ ପୂଜା କରୁଛେ। କିନ୍ତୁ ଏଇ ଯେଉଁ ମାନବ ଜାତି, ସେ ଦେଖିଲେ କ'ଣ ମାନବ ଜୀବନ ନୁହେଁ କେବଳ। ଆମେ କ'ଣ କଲେ ନା ଆମେ ବି ସେଇ ମୂର୍ତ୍ତି ପଛରେ ଗୋଡ଼େଇଲେ। ସେ କହିଲେ ଯେ ମୂର୍ତ୍ତିକି ପୂଜା କର, କିନ୍ତୁ ତୁମର କାର୍ଯ୍ୟପ୍ରଣାଳୀ ଧର୍ମ ବାଟରେ ଚାଲୁ। ଧର୍ମ କ'ଣ? ଗୋଟେ ମଣିଷର ଗୋଟେ ସ୍ୱଧର୍ମ ଅଛି। ସେ ସ୍ୱଧର୍ମରେ ପ୍ରଥମଟି ହେଉଛି ତ୍ୟାଗ, ଯାହାକି ଗୋପବନ୍ଧୁଙ୍କ ଜୀବନରେ ଦେଖାଯାଏ।
ସେଥିପାଇଁ ସେ ମାନେ ତାଙ୍କର ଫ୍ୟାମିଲି ପରିବାରକୁ ମଧ୍ୟ ସେ ଉତ୍ସର୍ଗୀକୃତ କରିଥିଲେ, ମାନେ ଚାଲି ଯାଇଥିଲେ ଛାଡ଼ିକି।
ସେ କହିଲେ ଯେ ମଣିଷର ଜୀବନଟା ହେଉଛି ସତ୍ୟ, ଶାନ୍ତି, ଦୟା, କ୍ଷମା, ସତ୍ଚିତ, ଆନନ୍ଦ। ଦୁଃଖ କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ। ଆମେମାନେ ଏଇ ଛଅଟାରେ ବର୍ତ୍ତମାନ ପଡ଼ିଯାଇଛେ।
ପଡ଼ିଯିବା ଦ୍ୱାରା ଆମେ ପରାଧୀନ ବୋଲି ଆମେ ନିଜେ ବୁଝିପାରୁନେ। ଆମେ ଆଜି କାହିଁ ଖାଇବାକୁ ପାଉନେ ସେ କଥା ବୁଝିପାରୁନେ। ଆମର ଶାସକ କିଏ ସେଇଟା ବି ଜାଣିପାରୁନେ। ଗୋଟେ ଜୀବନ ଆମେ କି ଜୀବନ ଯାପନ କରୁଛେ? ତେଣୁ ବୁଝ ଦେଶବାସୀ, ବୁଝ, ଆମେ ପରାଧୀନ, ଆମେ ସ୍ୱାଧୀନତା ହାସଲ କରିବା। ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର, ଗୋପବନ୍ଧୁ କହିଥିଲେ। ତେଣୁ ସ୍ୱାଧୀନତାକୁ ଛାଡ଼ିକିରି ଆମେ କ'ଣ କରିପାରିବା? ଆରେ ଉପାସ ରହି ମର, କିନ୍ତୁ ସ୍ୱାଧୀନ ଅବସ୍ଥାରେ ମର। ଆମ ଦେଶରେ ଆମେ ବର୍ତ୍ତମାନ ପରାଧୀନ। ଆମେ ବାହାରକୁ କେମିତି ଗୋଟେ ଶ୍ରମିକ ଭାବରେ ଆମେ ଏଇଠି ଖଟିକିରି ପେଟ ପୋଷୁଛେ। ତେଣୁ ସମସ୍ତେ ଗାନ୍ଧିଜୀ କହୁଛନ୍ତି, ଗୋପବନ୍ଧୁ କହୁଥିଲେ, ଗାନ୍ଧିଜୀ କହୁଛନ୍ତି ସ୍ୱାଧୀନତା ପଥରେ ଚାଲ। ଆଜି ମିଳିନି, ଦିନେ ନା ଦିନେ ଆମେ ସ୍ୱାଧୀନତା ହାସଲ କରିକି ରହିବା, ଆମ ଦେଶକୁ ଆମେ ଶାସନ କରିବା। ଗୋପବନ୍ଧୁ କ'ଣ କରୁଥିଲେ ନା ଖାଲି ତ ଏଇଥିରେ ଲାଗିନଥିଲେ, ସେ ପ୍ରତ୍ୟେକ ଦୁଆର ବୁଲୁଥିଲେ ଆଜ୍ଞା ଓଡ଼ିଶାରେ, ପ୍ରତ୍ୟେକ ଗାଁ ବୁଲୁଥିଲେ, କିଏ କେମିତି ଅବସ୍ଥାରେ ଅଛି।
ଓଡ଼ିଶା ପ୍ରତ୍ୟେକ
ତାଙ୍କ ପରିସରରେ ଯାହା ମିଳେ ସେ ନେଇକି ଲୋକମାନଙ୍କୁ ଦେଇ ସହାୟତା କରନ୍ତି। ଯେଉଁମାନେ ଉପାସୀ ଥାନ୍ତି, କିଏ ସେ ରୋଗୀ ଶଯ୍ୟାରେ ଥାନ୍ତି, କିଏ କ'ଣ ଥାନ୍ତି, ସେବା ସେ ସେଇ ସେବାକୁ ଆପଣମାନେ କହୁଛନ୍ତି ଗୋପବନ୍ଧୁଙ୍କ ସେବା।
ସେବା।
ସେଇଟାକୁ ରାଜନୀତି, ସେଇଟା ହିଁ ରାଜନୀତି।
ଆଜ୍ଞା, ସେ ସେବା ଦ୍ୱାରା କ'ଣ ନା ହୃଦୟ ଜୟ କରିଥିଲେ। ହୃଦୟ ଜୟ କରିବା ଦ୍ୱାରା ଗୋପବନ୍ଧୁ ଯୁଆଡ଼େ ଯାଉଥିଲେ ତାଙ୍କ ପଛରେ ହଜାର ହଜାର ଲୋକ ଚାଲିଯାଉଥିଲେ। ତେଣୁ ସେଇ ସୁଯୋଗଟା ହେଲା ସ୍ୱାଧୀନତା ପାଇଁକି ଗୋଟେ ବଡ଼ ସୁଯୋଗ ଗୋପବନ୍ଧୁଙ୍କ ପାଇଁ। ହୁଏତ ଗୋପବନ୍ଧୁ 1947 ପର୍ଯ୍ୟନ୍ତ ନଥିଲେ, 1928ରେ ତାଙ୍କର ଦେହାନ୍ତ ହୋଇଥିଲା। 1928 ଜୁନ 17 ତାରିଖ ବା ଜଗନ୍ନାଥଙ୍କ ନବଯୌବନ ଦର୍ଶନ ଦିନ ସେ ମରିଯାଇଛନ୍ତି, ଶରୀରଟା ପଳେଇଛି, କିନ୍ତୁ ଯଶକୀର୍ତ୍ତି ସଜୀବତୀ, ଯଶକୀର୍ତ୍ତି ବଞ୍ଚିକି ଅଛି।
ବଞ୍ଚିକି ଅଛି।
ସେ ଯଶକୀର୍ତ୍ତି ଯାବତ ଚନ୍ଦ୍ରାର୍କେ ସୂର୍ଯ୍ୟାର୍କେ ବଞ୍ଚି ରହିବ। ଯେହେତୁ ସେ ଆପଣ ଦେଖନ୍ତୁ ଆଜ୍ଞା, ଗୋପବନ୍ଧୁ କେଉଁଠି ଶ୍ରୀ ଗୋପବନ୍ଧୁ ଦାସ ଲେଖିଛନ୍ତି? ଆପଣ ଶ୍ରୀ ପାଇବେନି। ଶ୍ରୀର ଅର୍ଥ କ'ଣ? ଶ୍ରୀ ଜାଣିଥିବେ, ଶ୍ରୀର ଅର୍ଥ ହେଉଛି ଲକ୍ଷ୍ମୀ। ଲକ୍ଷ୍ମୀକି ଶ୍ରୀ ବୋଲି କୁହାଯାଏ। ତାଙ୍କ ନାମ, ପ୍ରଥମ ନାମଟି ହେଲା ଶ୍ରୀ। ସେ କହିଲେ ଯେଉଁ ଦେଶରେ ଲକ୍ଷ୍ମୀ ନାହାନ୍ତି, ହଜାର ହଜାର ଲୋକ ଉପବାସ ରହୁଛନ୍ତି, କେହି କାହାକୁ ଚାହିଁବାକୁ ମଧ୍ୟ ସମୟ ମିଳୁନି। ଆଜି ଏଇଠି ଯିଏ ଆଜି ବଡ଼ା ପଡ଼ୁଛି, କାଲି ସେ ନିଜେ ବଡ଼ା ହେଇକି ପୋଡ଼ା ହେଉଛି। ତାହେଲେ ଏଠି ଲକ୍ଷ୍ମୀ ନାହାନ୍ତି, ତାହେଲେ ମୁଁ କାହିଁକି ଆଉ ଶ୍ରୀ ଲେଖିବି? ଖାଲି ନାଁଟି ଲେଖିବି, ମୁଁ ବି ଗୋଟିଏ ଲକ୍ଷ୍ମୀ ଛଡ଼ା। ତାପରେ ଆଉ ଗୋଟେ ରହିଲା, ଶେଷଟା ହେଉଛି ପ୍ରମାଣପତ୍ର, ଜାତିର ପ୍ରମାଣପତ୍ର। କିଏ ଦାସ, କିଏ ମିଶ୍ର, କିଏ ମହାନ୍ତି, କିଏ ପ୍ରଧାନ, ଯେଉଁ ପ୍ରମାଣପତ୍ର ଇଏ ଦେଖିଲେ ଦାସ ମାନେ ତାଲବେଶ।
ତାକୁ ସେ ଦନ୍ତେଶ କରିଦେଇଥିଲେ।
କାହିଁକି କଲେ? ତାଲବେଶର ଅର୍ଥ ହେଉଛି ଅହଙ୍କାର, ଦନ୍ତେଶର ଅର୍ଥ ହେଉଛି ସେବା, ମୂର୍ଦ୍ଧନ୍ୟର ଅର୍ଥ ହେଉଛି କର୍ମ।
ମୁଁ ବ୍ରାହ୍ମଣ। ଦାସ ମୁଁ ଚାକର।
ଆଜ୍ଞା, ମୁଁ ସେବକ।
ମୁଁ ସେବକ।
ମୁଁ କାର୍ଯ୍ୟ କରୁଛି ସେବା, କିନ୍ତୁ ମୁଁ କାହିଁ ଅହଙ୍କାର କରିବି? ସିଏ ତ ଓକିଲ ଥିଲେ, ସେ ସାଙ୍ଗେ ସାଙ୍ଗେ ତାକୁ ଆଫିଡେଭିଟ୍ କରିକି ତାଙ୍କ ନାଁ ଟିକେ ବଦଳେଇକି ସହକାର ଦନ୍ତେଶ କରିଦେଲେ।
ସହକାର ଦନ୍ତେଶ ଦନ୍ତେଶ କରିଦେଲେ।
ତେଣୁ ଯିଏ କାୟ ମନ ବାକ୍ୟରେ ସମର୍ପିତ, ତାକୁ କିଏ ଭୁଲିବ? ସେ ଦେବତା ସଦୃଶ। ଦେବତା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ତେଣୁ ଆଜିର ପିଢ଼ି ଯେଉଁମାନେ ରାଜନୀତିରେ ପଶୁଛନ୍ତି, ସେମାନେ ନିଶ୍ଚିତ ମୁଁ କହିବି ସେମାନେ ଆସନ୍ତୁ ଏ ସୁବର୍ଣ୍ଣ ପୀଠକୁ ଏବଂ ଗୋପବନ୍ଧୁଙ୍କର ଯେଉଁ ଜୀବନ ଦର୍ଶନ ଥିଲା ତାକୁ ମଧ୍ୟ ଦେଖିକି ଯାଆନ୍ତୁ ଏବଂ ତାଙ୍କ ନିଜ ଜୀବନରେ ମଧ୍ୟ ତାକୁ ଉପଯୋଗ କରନ୍ତୁ।
ଗୋପବନ୍ଧୁଙ୍କର ଜୀବନ ଥିଲା ଆଗାମୀ ପିଢ଼ି ପାଇଁ ଆଦର୍ଶ ଆଜ୍ଞା, କିନ୍ତୁ ସେ ଆଦର୍ଶକୁ ଗ୍ରହଣ କଲେ ନାହିଁ। କାହିଁକି ନା ଲୋକେ କେତେ ଲୋକ ବି କହିଛନ୍ତି ସିଏ ଭିକାରୀ ଜୀବନ ଯାପନ କରୁଥିଲେ। ଜଣେ ମୋତେ କହିଲା, ଯେମିତି କହିଲେ, ମୁଁ କହିଲି ଆଜ୍ଞା ସେ ତ ଉତ୍କଳମଣି, ସେ ତ ଦାସିଆ ପଡ଼େ, ସେ ତ ପୁଣ୍ୟାତ୍ମା, ଆପଣ କ'ଣ ଅଛନ୍ତି କହିବେ? ସିଏ କିଛି ଗ୍ରହଣ କରିନାହାନ୍ତି, ସେ ତ ସ୍ତ୍ରୀ ଛାଡ଼ିଦେଲେ, ସେପଟେ ଜାତି ଛାଡ଼ିଦେଲେ, ସେ ସମ୍ପୂର୍ଣ୍ଣ ଭାବରେ ତ୍ୟାଗୀ ଥିଲେ। ତେଣୁ ଗୋପବନ୍ଧୁ ଆମ ଜାତି ପାଇଁକି ନମସ୍ୟ। ଆମ ଜାତିର ପରିଚୟ, ଓଡ଼ିଆ ଜାତିର ପରିଚୟ ହେଲେ ଉତ୍କଳମଣି,
ଦୁଇ ଖଣ୍ଡ
ଉତ୍କଳ।
ଓଡ଼ିଆ ଜାତିର ଦେବତା ହେଲେ ଜଗବନ୍ଧୁ ଜଗନ୍ନାଥ। ତେଣୁ ସବୁ ସେ ବର୍ଣ୍ଣନା କରିଛନ୍ତି ଗୋପବନ୍ଧୁ। ମହୋଦଧି ଦେଖନ୍ତୁ, ଆମର ସବୁ ଏତେ ଥାଇକିରି ଆମେ ଆଜି କେମିତି ଗରିବ ହେଲେ? ଜଗନ୍ନାଥ ଅଛନ୍ତି, ମହୋଦଧି ଅଛି, ବଣ ଜଙ୍ଗଲ ଅଛି, ଗଛପତ୍ର ଅଛି, ଆମେମାନେ ଅଛେ, ଆମେ କେମିତି ଗରିବ? ଆମେ କାହିଁ ଖାଇବାକୁ ପାଉନେ?
ଏତେ ପ୍ରାଚୁର୍ଯ୍ୟ ଥାଇକି ମଧ୍ୟ ଆମେ ଦରିଦ୍ର।
ତେଣୁ ସେ ଦେଖିଲେ କାତରତା ସିନା କାପୁରୁଷ ପର, ବୀର ମରେ ଅବା ମାରେ କରି ରଣ, ମରେ କରି ରଣ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତକେ। ଆମେ ଡରିବା ନାହିଁ, ଉପାସରେ ମଧ୍ୟ ଯୁଦ୍ଧ କରିବା। ଯୁଦ୍ଧ ବନ୍ଦ ନାହିଁ। ଆମେ କେଉଁ ଯୁଦ୍ଧ କରୁଛେ? ଅହିଂସା ସଂଗ୍ରାମ କରୁଛେ।
ଅନ୍ୟାୟ ବିରୁଦ୍ଧରେ।
ଅନ୍ୟାୟ ବିରୁଦ୍ଧରେ। ଆମେ କୌଣସି ହାତ ହତିଆର ଧରୁନେ। ଆମକୁ ସେ ମାରିଲେ ମଧ୍ୟ ଆମେ କିଛି କରିବାର ଉପାୟ ନାହିଁ। କିନ୍ତୁ ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର। ଏଇଟାକୁ ଭୁଲିବ ନାହିଁ। ମୋ ଜୀବନଟା ପଛେ ମୁଁ ଦାନ କରିଦେଉଛି, ତମର ସ୍ୱାଧୀନତାକୁ ପରାଧୀନତାରୁ କେମିତି ସ୍ୱାଧୀନ ହେବ ତା ପାଇଁ ଉଦ୍ୟମ ଚଲେଇ ରଖ। ମୁଁ ଜେଲରୁ ଗଲେ ତମ ସାଙ୍ଗେ ପୁଣି ଭେଟ ହେବି।
ବହୁତ ସୁନ୍ଦର କଥା କହିଲେ। ଆସନ୍ତୁ ଆମ ସହ ଦେଖିବା ମଧ୍ୟ ପାର୍କ, ଆପଣ କିଛି କହିବେ ଆମକୁ?
ମୁଁ ତ କହେ ଆଜ୍ଞା।
ସେ ଥିଲେ ବୀରପୁତ୍ର, ସେ ଥିଲେ ଉତ୍କଳମଣି ପୁଣ୍ୟ ଆତ୍ମା। ତାଙ୍କ ଜନ୍ମପୀଠରେ ଆଜି ପହଞ୍ଚିଛୁ, ବହୁତ ବହୁତ ଖୁସି ଲାଗୁଛି। ଆପଣମାନେ ଆସନ୍ତୁ, ଏଇ ଜନ୍ମପୀଠ ତାଙ୍କର ଷଠି ଘର ଆଉ ଏନ୍ତୁଡ଼ି ଶାଳ ଦେଖି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ସେଇ ଖଟ ଅଛି, ସେଇ ଦୀପ ଥୁଆ ହେଇଛି, ସେ ଦେଖି ଯାଆନ୍ତୁ।
ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ, ଆପଣଙ୍କ ଆତ୍ମସନ୍ତୋଷ ହେବ, ବହୁତ ବଢ଼ିଆ ଲାଗୁଛି।
ଆଜ୍ଞା, ରହିନାହିଁ କେହି, ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ଭୂମି ତଳେ,
ଆମମାନେ ଦିନେ କାଳ ବଳେ ବାହୁଡ଼ି ଯିବା। ଆମମାନଙ୍କର ତ ସେ ଯଶକୀର୍ତ୍ତି ଆମେ ଅର୍ଜନ କରିପାରିନାହିଁ, ସେ ଭାଗ୍ୟ କାହିଁ ଆମମାନଙ୍କର। ତଥାପି ଟିକିଏ କିଛି କଲେ ମନରେ ସାନ୍ତ୍ୱନା ଆସେ, ନାଇଁ କିଛି ହେଇପାରିଛି ଆମ ପରିସରକୁ ଚାହିଁକିରି ଆମ
କିଛି ସେବା ଆମେ କରିପାରୁଛୁ ସମାଜ ପାଇଁ।
ତେଣୁ ପ୍ରତ୍ୟେକ ବ୍ୟକ୍ତି ତ ସେବା କରିଚାଲିଛନ୍ତି, ସିଏ ତାଙ୍କ ପରିବାର ସେବା କରୁଛନ୍ତି।
ଅଳ୍ପେ ବହୁତେ।
ପରବର୍ତ୍ତୀ ସମୟରେ କିଏ ଗୋଟେ ଭିକାରୀଟି ଆସିଲେ ମଧ୍ୟ ତାକୁ ଆମେ ବିକଳ୍ପ ଦେଉଛେ, କିଏ ଗୋଟେ ଖାଇବାକୁ ମାଗିଲେ ମଧ୍ୟ ଆମେ ଖାଇବାକୁ ଦେଉଛେ।
ଟଙ୍କାଟେ
ଆମେ କି ସେବା କରିପାରିବା? ଗୋପବନ୍ଧୁଙ୍କ ପରି ସେବା କ'ଣ ଆମେ କରିପାରିବା? ସିଏ ମାଷ୍ଟର, ଆମେ ସାଧାରଣ ଛାତ୍ର।
ସେ ଘର ଘର ବୁଲି ଖାଲି ପାଦରେ ସବୁ
ଅଛି ଆଜ୍ଞା, ସେଇ ଘର ଅଛି, ଯେମିତି ତିଆରି ଥିଲା ତାଙ୍କର ସେମିତି ତିଆରି ଅଛି, କିନ୍ତୁ ମଝିରେ ପଥଭ୍ରଷ୍ଟ ହେଇଯାଇଥିଲା, ସିମେଣ୍ଟ ହେଇଯାଇଥିଲା, କାହିଁକି ନା ବର୍ଷା ପାଣିରୁ ରକ୍ଷା କରିବା ପାଇଁ। ଏବେ ତ ପୁଣି ହେଇଯାଇଛି ସବୁ ତ ଗଭର୍ଣ୍ଣମେଣ୍ଟକୁ ଆମେ ଦେଇଛୁ। ସେ ଗଭର୍ଣ୍ଣମେଣ୍ଟ ତ ଆମ ପାଖେ ସିନା ପଇସା ନଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ତ କରିପାରିବ, ଯେତେ ବଡ଼ ବର୍ଷା ପବନ ଆସିଲେ ମଧ୍ୟ ରକ୍ଷା କରିପାରିବ। ତେଣୁ ସେଇ ହିସାବରେ ଆମେ ଚାହିଁକିରି ଆମେ ଦେଖିଲୁ ଯେ ଗୋଟେ ପରିବାରରେ ତ ଏତେ ବଡ଼ ଜିନିଷ ରହିବା ଉଚିତ ନୁହେଁ। ମୁଁ ନିଜେ ଅନୁଭବ କଲି।
ନାଇଁ, ଗତ 200 ବର୍ଷ ଭିତରେ ଯଦି ଓଡ଼ିଶାର କିଏ ବୀରପୁତ୍ର ବାହାରିକି ଥାଏ, ସେ ହେଉଛନ୍ତି ଏକମାତ୍ର ହିଁ ଗୋପବନ୍ଧୁ।
ଆଜ୍ଞା।
ଆଉ ତ କେହି ଦ୍ୱିତୀୟ ମୋତେ ଲାଗୁନି ତାଙ୍କରି ଷ୍ଟାଚୁର ଲୋକ ବାହାରିବେ ବୋଲି ଓଡ଼ିଶାରୁ।
ସେମିତି ଆଉ କୁଆଡ଼େ ଆସେ ଆଜ୍ଞା?
ଏତେ ନିଷ୍ଠାପର ଭାବରେ ସେବା କରିବା ଲୋକ।
ସେ ସମୟ ନାହିଁ, ସେ ପରିବେଶ ନାହିଁ, ସେ ଚିନ୍ତାଧାରା ବି ନାହିଁ।
ଆଉ ଥରେ ଆସିଲେ, ଥରେ ଥରେ ଆସନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କେତେବେଳେ ସେ ନିଜେ ଚାଲି ଆସନ୍ତି ଚକ୍ର ଧରିକିରି, କେତେବେଳେ ଧନୁଶର ଧରି ଚାଲି ଆସନ୍ତି, କେତେବେଳେ ମଧ୍ୟ ବୁଦ୍ଧଦେବ ପ୍ରଚାର କରିବାକୁ ଚାଲି ଆସନ୍ତି, କେତେବେଳେ ଏପରି
ସାଧାରଣ ଜନତା ହିସାବରେ
ଗୋପବନ୍ଧୁ ବି ଚାଲି ଆସିପାରନ୍ତି। ଆମେ କିଛି କହିପାରିବାନି, କିନ୍ତୁ ଯାହାଠାରୁ ଯାହା ଶୁଣିଲେ, ଯାହା ଦେଖିଲେ, ଯାହା ଆଚରଣ ପାଇଲେ, ତାକୁ ନେଇ ଆମେ ଦେବତା ମାନବ ଭିତରେ ପାର୍ଥକ୍ୟ ଜାଣିବା।
ଏଇଟା ବୋଧେ ମୁଁ ଭାବୁଛି ଓଡ଼ିଶାର ସବୁଠାରୁ ଉଚ୍ଚ ମୂର୍ତ୍ତି ହେବ ଏଇଟା। 15 ଫୁଟ ଉଚ୍ଚତାର ସୁଉଚ୍ଚ ମୂର୍ତ୍ତି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର। ତାଙ୍କରି ଗ୍ରାମର ସମ୍ପୂର୍ଣ୍ଣ ନବୀକରଣ କରାଯାଇଛି। ସରକାରଙ୍କ ତରଫରୁ ଏଥିରେ 25 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଆହୁରି କାମ ବି ଚାଲିଛି ଆଗକୁ। ତେଣୁ ସେଥିରେ ଆପଣଙ୍କର ଷଠି ଘର, ଆପଣଙ୍କର ମନ୍ଦିର, ଶିବାଳୟ, ମ୍ୟୁଜିୟମ୍ ଏବଂ ଏତେ ସୁନ୍ଦର ପାର୍କ। ମଧୁବାବୁ ଏବଂ ଗୋପବନ୍ଧୁ ନଥିଲେ ଓଡ଼ିଶା ହୁଏତ ଆଜି ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇନଥାନ୍ତା 1936 ମସିହାରେ। ଆପଣ ଦେଖୁଛନ୍ତି ଗୋପବନ୍ଧୁଙ୍କର 15 ଫୁଟ ଉଚ୍ଚା ସୁଉଚ୍ଚ ପ୍ରତିମୂର୍ତ୍ତି। ମୁଁ ଭାବୁଛି ଗୋପବନ୍ଧୁଙ୍କର ଯେତେ ପ୍ରତିମୂର୍ତ୍ତି ଓଡ଼ିଶାରେ ରହିଛି, ଇଏ ସବୁଠୁ ବଡ଼ ପ୍ରତିମୂର୍ତ୍ତି ରହିଛି ଏଠି। ଆପଣ ଏଇ ପାର୍କ ଦେଖିବେ। ଏଇ ସୁଆଣ୍ଡ ଗ୍ରାମ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପାଖାପାଖି 25 କୋଟି ଟଙ୍କାର ବ୍ୟୟ ଅଟକଳ କରାହେଇଛି। ତା ଭିତରେ ଆପଣଙ୍କର ଏକ ସୁନ୍ଦର ଶିବାଳୟ ତିଆରି ହେଇଛି, ମ୍ୟୁଜିୟମ୍ ଅଛି, ଏତେ ସୁନ୍ଦର ପାର୍କ ହେଇଛି, ଏ ଗ୍ରାମର ସମ୍ପୂର୍ଣ୍ଣ ନବୀକରଣ କରାହେଇଛି। ଗୋପବନ୍ଧୁ ଏ ମାଟିର ବରପୁତ୍ର ଏବଂ ଗୋପବନ୍ଧୁ ନଥିଲେ ହୁଏତ ଆଜି ଆମେ ଯେଉଁ ଓଡ଼ିଶା ବୋଲି ଗର୍ବ କରୁଛେ, ଯେଉଁ ମାଟି, ସେ ଓଡ଼ିଶା ତା'ର ପରିଚୟ ପାଇନଥାନ୍ତା।
ଓଡ଼ିଶାରେ ଆଜି ଯେଉଁ ସମ୍ବାଦପତ୍ର ପ୍ରତିଷ୍ଠାତା କରିଥିଲେ ଗୋପବନ୍ଧୁ, ଯେ ସମାଜ 1919 ମସିହାରେ ପ୍ରତିଷ୍ଠା ହେଇଥିଲା, ତାହା ହିଁ ଆରମ୍ଭ କରିଥିଲେ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଏ ମାଟିର ସୁଯୋଗ୍ୟ ସନ୍ତାନ। ଗୋପବନ୍ଧୁ ଯେଉଁ ଆରମ୍ଭ କରିଥିଲେ ରାଜନୀତି, ସେ ରାଜନୀତିରେ ସେବା, ଆତ୍ମୋତ୍ସର୍ଗ ଏବଂ ନିଷ୍ଠାପର ଭାବରେ ଲୋକଙ୍କର ସେବା କରିବା ଗୋପବନ୍ଧୁ ହିଁ ଦେଖାଇଥିଲେ। ତେଣୁ ତାଙ୍କୁ ହିଁ ସମ୍ମାନ ଜଣାଇବା ପାଇଁ ରାଜ୍ୟ ସରକାର ବିଳମ୍ବ ହେଲେ ମଧ୍ୟ ପ୍ରଚେଷ୍ଟା କରିଛନ୍ତି ଏବଂ ଏ ମାଟିକୁ, ସୁଆଣ୍ଡ ଗ୍ରାମକୁ ଆଜି ଓଡ଼ିଶାରେ ତା'ର ପରିଚୟ ଦେଇଛନ୍ତି। ଏହି ସୁଆଣ୍ଡ ଗ୍ରାମକୁ ଦେଖିବା ପାଇଁ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବର୍ତ୍ତମାନ ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ ଯେ ଇଏ କିଏ ଥିଲେ, ଉତ୍କଳ ମଣି ତାଙ୍କୁ କୁହାହେଉଥିଲା କାହିଁକି ଏବଂ କ'ଣ ତାଙ୍କର ସ୍ୱତନ୍ତ୍ର ଥିଲା, କ'ଣ ପାଇଁ 146 ବର୍ଷ ପରେ ମଧ୍ୟ ଆଜି ଲୋକ ତାଙ୍କୁ ମନେ ରଖିଛନ୍ତି ଏବଂ ଆସନ୍ତା ଯୁବପିଢ଼ି ମଧ୍ୟ ଆହୁରି ଆସନ୍ତା ଶହ ଶହ ବର୍ଷ ଧରି ତାଙ୍କ ନାଁ ମନେ ରଖିଥିବେ। ସେଇଆକୁ ଦେଖିବା ପାଇଁ ଲୋକ ଛୁଟି ଆସୁଛନ୍ତି। ଆଜି ଛୁଟି ଦିନ ନାହିଁ, ଆଜି ତଥାପି ମଧ୍ୟ ପାଖାପାଖି 1000 ଲୋକ ଆଜି ଏଠି ଅଛନ୍ତି। ଛୁଟି ଦିନରେ ତ ଏଠି ଅସଂଖ୍ୟ ଭିଡ଼ ହେଉଥିବ। ତାପରେ ଏଠି ତ ଖରାବେଳ, ଖରାବେଳେ ଏତେ କମ୍ ଲୋକ ଅଛନ୍ତି, ମାନେ ସନ୍ଧ୍ୟାବେଳେ ଏଇଟା ପୁରା ଭରପୁର ହେଇଯାଉଥିବ। ଶିଶୁ ଉଦ୍ୟାନ ଦେଖୁଥିବେ, ପିଲାମାନଙ୍କ ପାଇଁ ଖେଳିବାର ବହୁତ ବ୍ୟବସ୍ଥା କରାହେଇଛି ଏଠି। ଏବଂ ଯେତେବେଳେ ଆସୁଛନ୍ତି ଏଠି ଗୋପବନ୍ଧୁ ମ୍ୟୁଜିୟମ୍ ତ ନିଶ୍ଚୟ ଦେଖିବେ।
ଆମେ ଗୋପବନ୍ଧୁଙ୍କ ଷ୍ଟାଚ୍ୟୁ ପାଖରେ ଠିଆ ହେଇଛୁ। ବହୁତ 15 ଫୁଟ ଉଞ୍ଚାର ଷ୍ଟାଚ୍ୟୁ କରାହେଇଛି ଆଉ ପରିବେଶ ବହୁତ ସୁନ୍ଦର। ଗୋଟେ ଜଳାଶୟ ବି କରାହେଇଛି, ବହୁତ ସୁନ୍ଦର ଲାଗିଲା। ବହୁତ ଉନ୍ନତିକରଣ, ଡେଭଲପମେଣ୍ଟ କରିଛନ୍ତି ସରକାର, ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗୁଛି ଏବଂ ପରିବେଶ ବୁଲିଲେ ବି ତ ବହୁତ ଭଲ ଲାଗୁଛି। ଆସନ୍ତୁ ସମସ୍ତେ ବୁଲନ୍ତୁ ପାର୍କ ଏବଂ ଗୋପବନ୍ଧୁଙ୍କ ଜନ୍ମପୀଠ। ପିଲାଦିନଠୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ଯାହା ଯାହା ସେ କରିଥିଲେ, ତାଙ୍କର ଚିତ୍ର ବନା ହେଇକି ରଖାହେଇଛି, ଷ୍ଟାଚ୍ୟୁ ମଧ୍ୟ କରାହେଇକି ରଖାହେଇଛି। ଆସନ୍ତୁ ଦେଖିବେ, ବହୁତ ବହୁତ ସୁନ୍ଦର ସଂଗ୍ରହାଳୟଟିଏ।